ଫୋନ୍ କରିଥିଲେ, କହିଥିଲେ ଆସୁ ଆସୁ ରାତି ହେଇଥିବ। ଗୋଟେ କାମ କରୁଛି, ମାମା ଆସିଲା ଭିତରେ ମୁଁ ସ୍କୁଲ ବ୍ୟାଗ୍ ଆଉ ସ୍କୁଲ ୟୁନିଫର୍ମ ରେଡି କରିଦେଉଛି। ମାମା ଆସିଲା ବେଳକୁ ଥକି ଯାଇଥିବେ, ଆଉ ଆସିଲା ବେଳକୁ ମୁଁ ଯଦି ୟୁନିଫର୍ମ ଆଇରନ୍ କରିବାକୁ କୁହେ ତାହେଲେ ସେ ଆହୁରି ଥକିଯିବେ। ମୁଁ ଯାଉଛି ମୋ ୟୁନିଫର୍ମ ନିଜେ ଆଇରନ୍ କରିଦେବି। ଜେଜେମା, ମୋ ୟୁନିଫର୍ମ ଦିଅ, ଯଦି ଏଇଟା ଖରାପ ହେଇଯିବ ମୁଁ ଆଇରନ୍ କରିପାରିବିନି।
ତୋର ଏଇ ୟୁନିଫର୍ମ ଆଇରନ୍ କରିବା କିଛି ବି ଦରକାର ନାହିଁ।
ତାହେଲେ କ'ଣ ତମେ କରିଦବ?
ମୁଁ କାହିଁକି କରିବି? ତୋ ମାମା ଆସିଲେ କରିବ।
ସେଟା ଥକି ଯାଇଥିବେ, ସେ କେମିତି ଆଇରନ୍ କରିବେ? ପ୍ଲିଜ ମତେ ସେ ୟୁନିଫର୍ମ ଦେଇଦିଅ।
ମୁଁ ବି ତତେ ସେଇ କଥା କହୁଛି, ତୋ ମା ସର୍କସରେ କାମ କରି କରି ଥକି ଯାଉଛି, ତତେ ବି ତା ସହିତ ଯିବା ଦରକାର, କିଛି ପଇସା ରୋଜଗାର ହେଇଯିବ। ପାଠ ପଢି କ'ଣ କରିବୁ?
ମୁଁ ବଡ଼ ଚାକିରି କରିବି। ମୋ ମାମା ସବୁବେଳେ କୁହେ ଭଲ ଚାକିରି କରିବାକୁ ହେଲେ ଭଲ ପାଠ ପଢ଼ିବା ନିହାତି ଦରକାର। ଯଦି ମୁଁ ପାଠ ନ ପଢ଼ିବି ମୋ ମୁଣ୍ଡକୁ ବୁଦ୍ଧି କୋଉଠୁ ଆସିବ?
ବୁଦ୍ଧି ଆସୁ କି ନ ଆସୁ ସେଥିରେ ମୋର କିଛି ଫରକ ପଡ଼ିବନି। ତୁ ଖାଇ ପିଇ ଫିଟ୍ ରହ, ସର୍କସରେ କାମ ଦବ।
ନାଇଁ ଜେଜେମା, ମୁଁ ମୋ ମାମା ସାଙ୍ଗରେ ସର୍କସ ଯାଇପାରିବିନି। କାଲି ମୋର ଏକ୍ଜାମ ଅଛି, ମୋ ବ୍ୟାଗ୍ ଆଉ ୟୁନିଫର୍ମ ଦେଇଦିଅ।
ତୋର ପାଠ ପଢ଼ିବା କିଛି ବି ଦରକାର ନାହିଁ।
ଜେଜେମା, ତମେ ତ ଦାଦାଗିରି କରୁଛ।
ହଁ, ଏ ଘର ମୋର, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ଜେଜେମା, ଏଇଟା ତମ ଘର ଆଉ ତମେ ତ ମୋ ଜେଜେମା, ତାହେଲେ ତ ଏ ଘର ଉପରେ ମୋର ବି ଅଧିକାର ଅଛି।
ତୁ ଏମିତିରେ ମାନିବୁନି, ରହ। ତତେ ଆଜି ମୁଁ ରୁମରେ ବନ୍ଦ କରିଦେବି, ଦେଖିବି ତୁ ଆଜି ସ୍କୁଲ କେମିତି ଯିବୁ।
ନାଇଁ ଜେଜେମା, ନାଇଁ ନାଇଁ ଜେଜେମା, ଛାଡ଼ ଛାଡ଼ ଜେଜେମା, କାଟୁଛି କାଟୁଛି ଜେଜେମା, ଛାଡ଼ ଜେଜେମା, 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 କବାଟ ଖୋଲ।
ଚୁପ୍, ମୁଁ ଦେଖିବି ତୁ କେମିତି ସ୍କୁଲ ଯିବୁ, କେମିତି ପାଠ ପଢିବୁ।
ଜେଜେମା, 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 କବାଟ ଖୋଲ। ଜେଜେମା, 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 କବାଟ ଖୋଲ। ଜେଜେମା ଆଜି ବି ବୋଧେ ଭୁଲିଯିବା ମେଡିସିନ ଖାଇବା ଭୁଲି ଯାଇଛନ୍ତି, ସେଇଥିପାଇଁ ମତେ ବାହାରକୁ ବାହାର କରିଦେଇକି ନିଜେ ବନ୍ଦ ହେଇଯାଇଛନ୍ତି। ମତେ ଏବେ ମାମାକୁ ଡାକିବାକୁ ହେବ। ମାମା, ସର୍କସଟା ଆଜି ବହୁତ ଦୂରରେ ପଡ଼ିଛି, ସେଠି ପହଞ୍ଚିବାକୁ ତ ପୁରା ଘଣ୍ଟାଏ ଲାଗିବ। ସେତେବେଳେ ତ ରାତି ହେଇଯାଇଥିବ। ହେଲେ କ'ଣ କରିବି, ମତେ ତ ଯିବାକୁ ହେବ। ହଁ, ମୁଁ ଯିବି।